ଆଜି ବଡ଼ ଦିନ, ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ମେରିଙ୍କ କୋଳମଣ୍ଡନ ପରେ ଭାଟିକାନ ସିଟି ସମେତ ସାରା ବିଶ୍ୱରେ ସେଲିବ୍ରେସନ। ରାଜ୍ୟରେ କରୋନା କଟକଣାରେ ପାଳନ ହେଉଛି କ୍ରିସମାସ। କୃଷକଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି ଚାଷୀ ପରିବାରକୁ ଦେବେ 18,000 କୋଟିର ଅନୁଦାନ। ନୂଆ କୃଷି ଆଇନକୁ ବି ନେଇ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀଙ୍କୁ ମନାଇବାକୁ କେନ୍ଦ୍ର ସରକାରଙ୍କ ପୁଣି ପ୍ରୟାସ। ଷଷ୍ଠ ପର୍ଯ୍ୟାୟ ବୈଠକ ପାଇଁ ଚିଠି ଲେଖିଲା କୃଷି ମନ୍ତ୍ରଣାଳୟ। ଏଥର ମନ୍ତ୍ରୀ ସ୍ତରୀୟ କମିଟି ସହ ହେବ ଆଲୋଚନା। 3 ଦିନିଆ ରିମାଣ୍ଡରେ ଡି ବ୍ରଦର୍ସ। ବନ୍ଧୁକ ଗୁଳି କାରବାର ନେଇ ପଚରାଉଚରା କରିବ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ନେଇ ଗଠନ ହେଲା ଟିମ୍। ଗତ 10 ତାରିଖରେ ସିଡିଏ ଘରୁ ମିଳିଥିଲା 1000 ରାଉଣ୍ଡରୁ ଅଧିକ ଗୁଳି ଓ ବନ୍ଧୁକ। ଚାହୁଁ ଚାହୁଁ ଜଳିଗଲା ଟାୟାର ଗୋଦାମ। ରାଉରକେଲା ରହମତନଗର ବସ୍ତି ନିକଟ ଟାୟାର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବର୍ତ୍ତିଗଲେ 300 ପରିବାର। ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମରେ ଶୀତ ଲହରୀ। 10 ଡିଗ୍ରୀ ତଳେ ରାଜ୍ୟର 11 ସହରର ତାପମାତ୍ରା। ଆଜି ବି ସବୁଠୁ ଥଣ୍ଡା ସହର ଫୁଲବାଣୀ। 3 ଦିନ ଯାଏଁ ସମାନ ପାଗ ନେଇ ପାଣିପାଗ ବିଭାଗର ଆକଳନ। ଏବଂ ବିସିସିଆଇ ଜାତୀୟ ସିନିୟର ଚୟନ କମିଟିରେ ଦେବାଶିଷ ମହାନ୍ତି। କ୍ରିକେଟ ଆଡଭାଇଜରୀ କମିଟି ସୁପାରିଶ ଅନୁସାରେ ମିଳିଲା ନିଯୁକ୍ତି। ବୋର୍ଡର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ପୂର୍ବତନ ପେସର ଚେତନ ଶର୍ମା ସିଲେକ୍ସନ କମିଟି ମୁଖ୍ୟ।